ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଚତୁର୍ଥ ଦିବସ। ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା, କଂସ ପ୍ରେରିତ ପୁତନା, ବକା ଶକଟା ପରି ଷଡ଼ମଲ୍ଲ ବୀରଙ୍କୁ ବଦ୍ଧ କରିବେ ଭଗବାନ ଶ୍ରୀକୃଷ୍ଣ। ସେପରି ମଥୁରା ନଗରୀରେ ମହାରାଜ କଂସ ନଗର ଭ୍ରମଣରେ ବାହାରିବେ। ମହାରାଜ କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରାଯିବ। ଧନୁଯାତ୍ରାର ତୃତୀୟ ଦିବସରେ ଗୋପପୁର ସାଜିଥିବା ଅମ୍ବାପାଲି ଗାଁ ହୋଇ ଉଠିଥିଲା ଉତ୍ସବ ମୁଖର। ଗୋପପୁରକୁ ଶ୍ରୀକୃଷ୍ଣ ଆସିବା ପରେ ଖୁସିରେ ଅଧୀର ହୋଇପଡ଼ିଛନ୍ତି ନନ୍ଦରାଜା, ରାଣୀ ଯଶୋଦା ଓ ଗୋପପୁରବାସୀ। ଗୋପପୁରର ପ୍ରତ୍ୟେକ ଘରେ ଉତ୍ସାହର ମାହୋଲ। ନନ୍ଦଭବନରେ ଭିଡ଼ ଲାଗିଥିବା ବେଳେ ଭଜନ କୀର୍ତ୍ତନରେ ଘର କମ୍ପି ଉଠିଥିଲା। ମଥୁରା ନଗରୀରେ ମହାରାଜ କଂସ ହାତୀ ପିଠିରେ ବସି ଦିଗ୍ବିଜୟରେ ବାହାରିଥିଲେ। ରାମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବିଚଳିତ କଂସ ମହାରାଜ ଷଡ଼ମଲ୍ଲ ବୀରଙ୍କୁ ଗୋପପୁରକୁ ପଠାଇଛନ୍ତି। ରାଜ ଅତିଥି ଭାବେ ମନ୍ତ୍ରୀ ରୀତା ସାହୁ ଓ ସମ୍ବଲପୁର ଡିଆର୍ଏମ୍ ବିନୀତ ସିଂ ଯୋଗ ଦେଇଥିଲେ।
ବର୍ତ୍ତମାନ ଏହି ଅମ୍ବାପାଲି ଗୋପପୁରରେ ପରିଣତ ହୋଇଯାଇଛି ଏବଂ ଆଜିର ନନ୍ଦୋତ୍ସବ ବା ମୋ ପୁତ୍ରର ଜନ୍ମୋତ୍ସବ ହେଉଛି। ବୃଦ୍ଧ କାଳରେ ମୁଁ ପୁତ୍ର ପ୍ରାପ୍ତ ହୋଇଥିବାରୁ ମୁଁ ଆଜି ମହା ଆନନ୍ଦିତ, ଅତ୍ୟନ୍ତ ଖୁସି ଏବଂ ଏଥିପାଇଁ ଏହି ଗୋପପୁରରେ ପ୍ରତ୍ୟେକ ଗୋପପୁରବାସୀ ମଧ୍ୟ ଅତ୍ୟନ୍ତ ଖୁସି।
ଏତେ ସୁନ୍ଦର ସଜା ହେଇଛେ ଯେ ବହୁତ ବଢ଼ିଆ ଲାଗୁଛେ। ଆଉ ସିଆଡ଼େ ମଥୁରା ନଗରୀରେ ବି କଂସଙ୍କର ଚାଲିଛେ ରାଜୁତି, ଆଉ ସେଟା ଏ ବର୍ଷ ବହୁତ ସୁନ୍ଦର ସଜା ହେଇଛେ। 2 ବର୍ଷର ଅପେକ୍ଷା ପରେ ଫେର ଆମେ ଧନୁଯାତ୍ରା ଦେଖୁଛୁ।
ତ୍ରିପୁର ବିଜୟୀ ମହାରାଜା କଂସ ଆସିଛି କାରାଗୃହ ମଧ୍ୟେ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ ଖବର ପାଇ ଛୁଟି ଆସିଲି ମୁହିଁ ଏଇ କାରାଗୃହ ମଧ୍ୟକୁ। ଦେଖିଲି ସେଇଟା ପୁତ୍ର ନୁହେଁ, କନ୍ୟା। ସେ ଯାହା ହେଉନା କାହିଁକି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିରଶତ୍ରୁ। ସେଥିପାଇଁ ସେଇ ଅଷ୍ଟମ ଗର୍ଭର ଶିଶୁ କନ୍ୟାକୁ ନେଇ ଆସି କଚାଡ଼ିଲି ଦର୍ପଣ ଶିଲାରେ।
ଗୋଟି ଗୋଟି କରି ଷଡ଼ପୁତ୍ର ଅର୍ପଣ କରିଲି ମୁଇଁ କଂସଙ୍କ ହସ୍ତରେ। ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ, ହେଲେ ଏଇ ଅଷ୍ଟମ ସନ୍ତାନ ପୁତ୍ର ପରିବର୍ତ୍ତେ କନ୍ୟା ଜନ୍ମ ହୋଇଅଛି କାରାଗୃହ ମଧ୍ୟେ।
ଭ୍ରାତା, ଦେଖ ଭ୍ରାତା, ମୁଁ ଯେ କନ୍ୟା ସନ୍ତାନର ଜନନୀ। ଯାହାକୁ ତମେ ନେବା ପାଇଁ ଆସିଛ, ମୋର ସେହି ଅଷ୍ଟମ ଗର୍ଭ ସନ୍ତାନ ଯେ କନ୍ୟା, ପୁତ୍ର ନୁହେଁ ଭ୍ରାତା। ସିଏ ବା ତୁମରି ଶତ୍ରୁ କେମିତି ହେଇପାରିବ? ଦୟା କର ଭ୍ରାତା, ମୁଁ ପରା ତୁମ ଅଳିଅଳ ଭଉଣୀ। ମା ପ୍ରତି ଟିକେ ଦୟା କର ଭ୍ରାତା।